ଆଜିଠାରୁ ଓପିଡି ସେବାରେ 2 ଘଣ୍ଟା ଅସହଯୋଗ କରିବେ ଡାକ୍ତର। ସକାଳ 9ଟାରୁ 11ଟା ବନ୍ଦ। 10 ଦଫା ଦାବି ପୂରଣ ନେଇ ଆନ୍ଦୋଳନ। ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଉନଥିବା ଓମ୍ସାର ଅଭିଯୋଗ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆବର୍ଷର ପ୍ରଥମ ଜନ ଅଭିଯୋଗ ଶୁଣାଣିରେ ହେବ ହଜାରେ ଲୋକଙ୍କ ସମସ୍ୟାର ସମାଧାନ। ଆମ ବସ୍ ଦୁର୍ଘଟଣା ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ପରିଚାଳନା ଓ ସୁରକ୍ଷାକୁ ତଦାରଖ କରିବ କମିଟି। ଡ୍ରାଇଭର ନିଯୁକ୍ତି ପ୍ରକ୍ରିୟା କଡ଼ାକଡ଼ି। ଲେନ୍ ଡ୍ରାଇଭିଂରେ ଗଡ଼ିବ ବସ୍, କଟିବ ଇ ଚାଲାଣ। ଆଜିଠାରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। 2ରୁ 4 ଡିଗ୍ରୀ କମିବ ରାତିର ତାପମାତ୍ରା। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନକୁ ଥରାଇବ ଜାଡ଼। ପାଣିପାଗ ବିଭାଗର ଆକଳନ, ଦେଖାଯିବ ଘନ କୁହୁଡ଼ି। ଭାରତରେ ବିଶ୍ୱକପ୍ ଖେଳିବେନି ବାଂଲାଦେଶ। ତୀବ୍ର ହେଲା ଭାରତ ବାଂଲା କ୍ରୀଡ଼ା ରାଜନୀତି। ମୁସ୍ତାଫିଜୁରଙ୍କୁ ଆଇପିଏଲ୍ରୁ ବିଦା କରାଯିବା ପରେ ପ୍ରତିକ୍ରିୟା। ଫେବୃଆରୀ 7ରୁ ଟି20 ବିଶ୍ୱକପ୍।